କ'ଣ ତମ ନାଁ?
ସୁଧାଂଶୁ ଶେଖର ମହାପାତ୍ର।
ସୁଧାଂଶୁ। ସୁଧାଂଶୁ, ତମକୁ ଘରେ କ'ଣ ଡାକନ୍ତି?
ଜପୁ, JPU ଜପୁ।
ଜପୁ। ଜପୁ ନାଁଟା ଗୋଟେ କ'ଣ?
ସେଇଟା ମୁଁ ବି ଜାଣିଛି, ମୁଁ ଜାଣିନି।
ପଚାରିନ କେବେ ମୋ ନାଁଟା ଏମିତି କାହିଁ ଘରେ ଦେଇଛନ୍ତି?
ଆକ୍ଚୁଆଲି ମୋ ଭାଇ ନାଁ ପପୁ, ତାକୁ କମ୍ବିନେସନ୍ କରିକି ମୋତେ ଜପୁ ଦେଇ ଦେଇଛନ୍ତି ଆଉ।
ତମେ ଦି ଭାଇ?
ଆଜ୍ଞା।
ଭଉଣୀ ନାହାନ୍ତି?
ଅଛନ୍ତି, ଦୁଇଟା ଭଉଣୀ ଅଛନ୍ତି।
ଦିଟା ଭଉଣୀ। ତ ତମେ କେତେ ନମ୍ବର?
ମୁଁ ସବୁଠୁ ସାନ।
ସବୁଠୁ ଗେହ୍ଲା ତମେ?
ଗେହ୍ଲା ବି।
ଗେହ୍ଲା ମାନେ କ'ଣ? କାକୁ ମାନେ ବାବା ମା କୋଳରେ ବସିକି ଖୋଇ ଦିଅନ୍ତି?
ହଁ, ସବୁବେଳେ। ଏବେ ବି ଗଲେ ଖୋଉଛି ମୋ ବୋଉ।
ହଁ?
ହଁ।
ଇରେ ବାବା, କ'ଣ ପଢୁଛ ତମେ ଏବେ?
MBA first year ହେଲା।
ଏବେ ବି କୂଳରେ ବସିକି ଖାଉଛ?
କୋଳରେ ନୁହଁ, ତଳେ।
ତଳେ ବସିକି ଖାଉଛ। ଆଚ୍ଛା, ମୁଁ କାଳେ ପୁଣି ଭବିଷ୍ୟତରେ ବାହା ହେଇସାରିଲା ପରେ ତମ ସ୍ତ୍ରୀ ବି ତା କୋଳରେ ବସିକି ତମକୁ କହିବ ଏତେ ଗେହ୍ଲା ହେଇଯାଇଛ ତମକୁ, ପୁଣି ଗେହ୍ଲା ତମକୁ ମାନେ ଗେହ୍ଲା ପୁଣି କରିପାରୁଥିଲା ହେଲା ନା ନାଇଁ?
ନା ନା ନା।
ଆଚ୍ଛା, କ'ଣ ଇଚ୍ଛା ଅଛି ହବା ପାଇଁ?
ଆକ୍ଚୁଆଲି ମୋର ଗୋଟେ ଆକ୍ଟର ହେବାର ଇଚ୍ଛା ଅଛି, ଦେଖାଯାଉ ଭଗବାନ କ'ଣ କରୁଛନ୍ତି।
ଆକ୍ଟର ହେବା ପାଇଁ ଇଚ୍ଛା ଅଛି। କ'ଣ କର, ଡାନ୍ସ ଫାନ୍ସ କର?
ଡାନ୍ସ ଶିଖିଛି, ଆକ୍ଟିଂ ବି ପ୍ରାକ୍ଟିସ୍ କରୁଛି।
ଆଚ୍ଛା, ଆକ୍ଟିଂ ବି। ଆଗରୁ କେବେ କୋଉଠି ଆକ୍ଟିଂ କରିଛ?
ହଁ, ଅଡ଼ିସନ୍ ଦେଇଛି।
ବହୁତ ସାରା ଅଡ଼ିସନ୍ ଦେଇଛ ତାହେଲେ।
ଆଜ୍ଞା।
କେବେ ସ୍କୁଲ କଲେଜରେ ଯୋଉ କମ୍ପିଟିସନ୍ ସବୁ ହୁଏ ସେଇଠି କେବେ ଆକ୍ଟିଂ କରିଛ?
ହଁ, ଥରେ ଆକ୍ଟିଂ ବି କରିଥିଲି।
କରିଥିଲ ଥରେ, ପ୍ରାଇଜ୍ ପାଇଥିଲ?
ହଁ।
କ'ଣ ପ୍ରାଇଜ୍ ପାଇଲ?
ଫାର୍ଷ୍ଟ।
ଫାର୍ଷ୍ଟ ହେଇଥିଲ। ଆଉ ଡାନ୍ସ?
ଡାନ୍ସ ଏବେ ଏବେ ଷ୍ଟାର୍ଟ କରୁଛି।
ଏବେ ଏବେ ଷ୍ଟାର୍ଟ କରିଛ। ଆଚ୍ଛା, ତ ଆଜି ଆମକୁ କ'ଣ ଦେଖେଇବ? ଡାନ୍ସ?
ଆକ୍ଟିଂ।
ଆକ୍ଟିଂ ଦେଖେଇବ?
ଆଜ୍ଞା।
କୋଉ ଚରିତ୍ରରେ?
ଗୋଟେ ସାଇକୋ।
ଇଲୋ ମା, ସାଇକୋ କ୍ୟାରେକ୍ଟର ଭିତରେ ତ ଆମେ ସବୁ ତାହେଲେ ଏଠୁ ପଳେଇ ଯାଉଛୁ।
ନା ନା, ଆଉ କିଛି ଇସ୍ୟୁ ନାହିଁ।
ମୁଁ ଜାଣିଛି ସାଇକୋ ମାନେ ଯେତେବେଳେ ଆକ୍ଟିଂ କ'ଣ ସାଇକୋ ଚରିତ୍ର ରହିଲା ମାନେ ସାମ୍ନାରେ ଖାଲି ସେ ଜଣଙ୍କ ପାଇଁ ସେମାନେ ସାଇକୋ ହୁଅନ୍ତି, ଆଉ କାହା ପାଇଁ ହେବେନି। ତମେ କାହା ପାଇଁ ହବ କୁହ?
ଗୋଟେ ଏଇଟ୍ କ୍ଲାସ୍ରେ ଗୋଟେ ଗର୍ଲଫ୍ରେଣ୍ଡ ଥିଲା, ତା ପାଇଁ, ମାନେ ମୋ କ୍ୟାରେକ୍ଟର।
ତ ଛାତି ଫାତି କ'ଣ ହେଇଗଲା, ମାନେ 8 କ୍ଲାସ୍ର ଗୋଟେ ପିଲା ଗାର୍ଲଫ୍ରେଣ୍ଡ ପାଇଁ ଏବେ ବନେଇଥାନ୍ତା ସାଇକୋ କ୍ୟାରେକ୍ଟର। ହଉ ଠିକ୍ ଅଛି, ତମେ ଯୋଉ ସାଇକୋ କ୍ୟାରେକ୍ଟର କର କି ଯୋଉ କ୍ୟାରେକ୍ଟର କର, ବଟ୍ ଆଟଲିଷ୍ଟ ଆକ୍ଟିଂ କର, ଆମେ ଦେଖିକି ମଜା ନେବୁ।
ଠିକ୍ ଅଛି।
ଠିକ୍ ଅଛି, ଷ୍ଟାର୍ଟ।
ଆରେ ଯା ଯା, କୋଉ ଘୋଡ଼ା କେତେ ବାଟ ଦୌଡ଼ୁଛି ମୋତେ ଠିକ୍ ଜଣା, କାହିଁକି ନା ଘୋଡ଼ାକୁ ଟ୍ରାକ୍ରେ ଆଣିବା ଲୋକ ବି ମୁଁ, ଆଉଟ୍ କରିବା ଲୋକ ବି ମୁଁ। ତୋତେ ଲାଗୁଛି ନା ଏ ଟୋକାର ମାଇଣ୍ଡ ଏତେ ସ୍ପିଡ୍ ଦୌଡ଼ୁଛି କେମିତି, ଏତେ କନଫିଡେନ୍ସ ଆସୁଛି କୁଆଡ଼ୁ? ଶୁଣ, ମୁଁ କହୁଛି, ଗଡ୍ ଗିଫ୍ଟେଡ୍, ଜନ୍ମରୁ ଛୋଟବେଳୁ ଯାହା ଚାହିଁଛି ତାହା ପାଇଛି। Any how at any cost, ତାକୁ ଯେମିତି ହେଲେ ବି ମୁଁ ହାସିଲ କରିଛି। ଶୁଣିବୁ ଶୁଣିବୁ, ଗୋଟେ ଫନି କଥା ଶୁଣିବୁ, ହସି ହସି ପୁରା ଫ୍ଲାଟ୍ ହେଇଯିବୁ। ଆରେ ଶୁଣ ୟାର, ବହୁତ ମଜା ଆସିଯିବ। ଏଇ କ୍ଲାସ୍ରେ ଗୋଟେ ଝିଅ ପ୍ରତି ମୋର କ୍ରସ୍ ଥିଲା, ତାକୁ ମୁଁ ବହୁତ ଭଲ ପାଉଥିଲି ଆଉ ତାକୁ ଗୋଟେ ଦିନ ବି ନ ଦେଖିଲେ ରହିପାରୁନଥିଲି। ନହେଲେ ଦେଖୁନୁ, ମୋ ଭଳି ଗୋଟେ ଥାର୍ଡ଼ ଇୟର ଷ୍ଟୁଡେଣ୍ଟ ଗୋଟେ ଦିନ ବି କ୍ଲାସ୍ ମିସ୍ କରୁନଥିଲା। One day she calls me and tell me, ମୁଁ ତତେ ନୁହଁ ଲକିକୁ ଲାଇକ୍ କରିଛି। ହସି ହସି ପୁରା ଫ୍ଲାଟ୍ ହେଇଗଲି। ଆଉ ତାପରେ ଶୁଣିବାକୁ ପାଇଲି ଲକି କୁଆଡ଼େ ନିଖୋଜ ଅଛି, ଆଉ ତା ଘର ଲୋକ ତାକୁ ଏବେ ବି ଖୋଜୁଛନ୍ତି। ଫନି ଥିଲା ନା? ବହୁତ ଫନି ଥିଲା। ଛୋଟବେଳୁ ଯାହା ଚାହିଁଛି ତାହା ପାଇଛି। ଏଡ଼ିକି ଟିକେ ହେଇଥିଲି ଗୁଗଲି ମାରୁଥିଲି, ଏବେ 5 ଫୁଟ 8 ଇଞ୍ଚର ଟୋକା ପୁରା ସ୍ପିଡ୍ ଫୋପାଡ଼ୁଛି। ସମ୍ଭାଳି ପାରିବୁ ତ? ମାରଣ ଏମିତି ମାରିବି, ମୁଣ୍ଡ ମାଇଣ୍ଡ ପୁରା ଗରମ କରିଦେବି। କଣ ନା ରେଡି ତ? Thank you, thank you ma'am.
ଖାଲି ମାରିବ, ଖାଲି ମାରିବ, ଆଉ କିଛି ନୁହଁ, ଖାଲି ମାରିବ।
ଗର୍ଲଫ୍ରେଣ୍ଡକୁ ଛଡ଼ାଇ ନେଇଯିବ, ମାରିବି ନା?
ତମର ଅଛି ନା ଗର୍ଲଫ୍ରେଣ୍ଡ?
ନା ନା, ମୋର କିଏ ନାହିଁ।
ତମର କେହି ନାହାନ୍ତି?
ମାନେ ଗର୍ଲଫ୍ରେଣ୍ଡ ନାହିଁ।
ଗର୍ଲଫ୍ରେଣ୍ଡ ନାହାନ୍ତି? ତମେ କ'ଣ ହିରୋ ହେବା ପାଇଁ ଆସିଛ? ହିରୋ ହେବା ପାଇଁ ବି ଇଚ୍ଛା ଅଛି?
ହଁ।
କୋଉ ହିରୋଇନ୍ ଭଲ ଲାଗେ ତମକୁ?
ଓଡ଼ିଆ ଇଣ୍ଡଷ୍ଟ୍ରି ସବୁ ହିରୋଇନ୍ ମୋତେ ଭଲ ଲାଗନ୍ତି, ସମସ୍ତେ ମୋ ଫେଭରେଟ୍।
ହଁ,
ସମସ୍ତଙ୍କର କ୍ୟାରେକ୍ଟର, ସମସ୍ତଙ୍କର ଆର୍ଟିଷ୍ଟ ପୁରା ଅଲଗା ପ୍ରକାର ଲାଗେ ମୋତେ।
ଅଲଗା ପ୍ରକାର ମାନେ?
ଭଲ ଲାଗେ।
ଆଚ୍ଛା, ତାହେଲେ ତମେ ସବୁ ହିରୋଇନ୍ ମାନଙ୍କୁ ଭଲ ପାଇଯାଇଛ।
ହଁ।
ଆଉ ହିରୋ ଭିତରୁ କିଏ ସବୁଠୁ ବେଶୀ ବଢ଼ିଆ ଲାଗେ?
ଆକ୍ଚୁଆଲି ମୁଁ ଏଠି ଟିକେ ହେଇଥିଲି ସିଦ୍ଧାନ୍ତ ସାର୍।
କେଡ଼ିଟିଏ?
ଏଠି ଟିକେ।
ଆଚ୍ଛା,
ସିଦ୍ଧାନ୍ତ ସାର୍ଙ୍କୁ ମୋ ଫେଭରେଟ୍ ଥିଲେ, ଏବେ ସମସ୍ତେ ମୋ ଫେଭରେଟ୍।
ହଁ। ତମେ ତାହେଲେ ଗୋଟେ ମାନେ ଟୋଟାଲି ଯୋଉ ସାଂସାରିକ ପିଲା ନାଇଁ, ଯେମିତି ସଂସାର କଲାବେଳେ ସମସ୍ତଙ୍କୁ ଧରିକି ଯାଆନ୍ତି, ତମେ ଆମର ସବୁ ହିରୋଇନ୍ ବଢ଼ିଆ, ସବୁ ହିରୋ ବଢ଼ିଆ। ବାପା, ତମେ ଶିଖୁଛ ଏଇଠି ବସିକି କ'ଣ ଶିଖିଲ?
ମ୍ୟାମ୍, ସମସ୍ତଙ୍କଠୁ କିଛି ନା କିଛି ଶିଖିବାକୁ ମିଳୁଛି। କାହାଠୁ ଡ୍ୟାନ୍ସ ଶିଖିଲି, କାହାଠୁ ଆକ୍ଟିଂ ଶିଖିଲି, ଆପଣଙ୍କଠୁ ଆଙ୍କରିଂ ଶିଖୁଛି।
ହଁ, ଆଉ ବେଶୀ ସମୟ ପିଲାଟିକୁ ରଖିବାନି, ନହେଲେ ଏଇ କ୍ୟାମେରାମ୍ୟାନ୍ ମାନେ ବି କାମ କରିବେନି, ତାଙ୍କୁ ହଟେଇ ଲାଷ୍ଟକୁ ମୁଁ ଆସିଗଲି କ୍ୟାମେରା କରିବା ପାଇଁ।
ଶିଖୁଛି ମାନେ।
ଇଏ ସମସ୍ତଙ୍କଠୁ ଶିଖିଯିବ, ସବୁ କରିଦେବ, ଆମମାନଙ୍କଠୁ ଟୋଟାଲି ବାହାର କରିଦେବ।
ନା ମ୍ୟାମ୍, ନା।
ଯାଅ, ବହୁତ ବଢ଼ିଆ ଆକ୍ଟିଂ କଲ।
Thank you ma'am, thank you ma'am.
Thank you.